ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ଧର୍ମଧ୍ୱଜା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପତାକାରେ ରହିଛି ଉଜ୍ଜ୍ୱଳ ସୂର୍ଯ୍ୟ ଓ ଲେଖାଯାଇଛି ଓମ୍। ସେପଟେ ଝଲସୁଛି ଅଯୋଧ୍ୟା ନଗରୀ। ଆସନ୍ତା 30ରେ ସର୍ବଦଳୀୟ ବୈଠକ। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ହେବ ମିଟିଂ। ଡିସେମ୍ବର 1ରୁ 19 ପର୍ଯ୍ୟନ୍ତ ଚାଲିବ ଶୀତ ଅଧିବେଶନ। ବିହାର ଶେଖପୁରାରେ ଭୟଙ୍କର ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ୍। 5 ମୃତ, ଅନେକଙ୍କ ଅବସ୍ଥା ଗୁରୁତର। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ନାତିର ମୃତ୍ୟୁ ଖବର ଶୁଣି ଟଳି ପଡ଼ିଲେ ଜେଜେମା। ଶ୍ମଶାନରେ ଏକାଠି ଜଳିଲା ଦୁଇ ଦୁଇଟି ଜୁଇ। ବଲାଙ୍ଗୀର ସଦର ଥାନା ଆର୍ଆର୍ କଲୋନୀରେ ଅଭାବନୀୟ ଘଟଣା। ଅସୁସ୍ଥତା କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ଚାଲିଲା ନାତିର ଜୀବନ। ଦୁଃଖରେ ଭାଙ୍ଗି ପଡ଼ିଲା ପୁରା ପରିବାର। ଆକ୍ସନ ମୋଡ୍ରେ ସିଏମ୍ସି ଫୁଡ୍ ସେଫ୍ଟି ବିଭାଗ। କଟକ ବିଡ଼ାନାସୀରେ ସ୍ୱାସ୍ଥ୍ୟ ଟିମ୍ର ଚଢ଼ାଉ। ଅପମିଶ୍ରଣ ଅଭିଯୋଗ ପରେ ମୋବାଇଲ ଭ୍ୟାନ୍ର ସମସ୍ତ ଦୁଗ୍ଧଜାତୀୟ ଖାଦ୍ୟ ଯାଞ୍ଚ। ବିଡ଼ାନାସୀରେ ଥିବା ଏକ ବେକରୀ ସପ୍ରେ ମଧ୍ୟ ଚଢ଼ାଉ। ଆସନ୍ତା 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20, 5ରେ ବାରବାଟୀ ମ୍ୟାଚ୍ ପାଇଁ ସାଧାରଣ ଦର୍ଶକଙ୍କ ଟିକେଟ୍ 6ଟି କାଉଣ୍ଟରରେ ହେବ ବିକ୍ରି। ଚାଲିଛି ଜୋରଦାର ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ଓ କଟକ ଡିସିପି କଲେ ତଦାରଖ। ଗୋଟିଏ ଲଘୁଚାପ ଆଉ ଗୋଟିଏ ଅବପାତ ବଙ୍ଗୋପସାଗରରେ ସକ୍ରିୟ। ଦୁଇ ଦୁଇଟି ପାଣିପାଗ ସିଷ୍ଟମ, ହେଲେ ଓଡ଼ିଶାକୁ ନାହିଁ ବିପଦର ସଂକେତ। ଆଗାମୀ 7 ଦିନ ରାଜ୍ୟରେ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଆସିବା ଖବର ଭିତରକୁ। ଅଯୋଧ୍ୟାରେ ଧ୍ୱଜାରୋହଣ। ରାମ ମନ୍ଦିର ଉପରେ ସ୍ଥାପନ ହୋଇଛି ଧର୍ମଧ୍ୱଜା। ଏହାର ସ୍ଥାପନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମଲଲାଙ୍କ ଗର୍ଭଗୃହରେ ପ୍ରଧାନମନ୍ତ୍ରୀଙ୍କ ପୂଜାର୍ଚ୍ଚନା ପରେ ଶିଖରରେ ଉଡ଼ିଛି ଧର୍ମଧ୍ୱଜା। ପ୍ରଧାନମନ୍ତ୍ରୀ ଓ ମୋହନ ଭାଗବତଙ୍କ ହାତରେ ହୋଇଛି ଏହି ଧ୍ୱଜାରୋହଣ। ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡ଼ୁଛି ଗେରୁଆ ରଙ୍ଗର ପତାକା। ପତାକାରେ ରହିଛି ଉଜ୍ଜ୍ୱଳ ସୂର୍ଯ୍ୟ ଓ ଲେଖାଯାଇଛି ଓମ୍। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀରେ ହୋଇଛି ଧ୍ୱଜାରୋହଣ। ରାମସୀତାଙ୍କ ବିବାହ ପଞ୍ଚମୀରେ ଧର୍ମଧ୍ୱଜା ସ୍ଥାପନ କରାଯାଇଛି। ଧର୍ମଧ୍ୱଜାର ଉଚ୍ଚତା 10 ଫୁଟ ଓ ଲମ୍ବ 20 ଫୁଟ ଥିବାବେଳେ ଦକ୍ଷିଣ କୋଣ ତ୍ରିକୋଣୀୟରେ ସ୍ୱତନ୍ତ୍ର ପତାକା ତିଆରି କରାଯାଇଛି। ଧର୍ମଧ୍ୱଜାରେ ରହିଛି କାଞ୍ଚନ ଗଛର ପ୍ରତିଛବି। ମର୍ଯ୍ୟାଦା, ଏକତା ଓ ସଂସ୍କୃତିର ବାର୍ତ୍ତାବହ ହେଉଛି ଏହି ଧର୍ମଧ୍ୱଜା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଆର୍ଏସ୍ଏସ୍ର ସଂଘଚାଳକ ମୋହନ ଭାଗବତ ପବିତ୍ର ଶ୍ରୀରାମ ଜନ୍ମଭୂମି ମନ୍ଦିରର ଶିଖରରେ ବିଧିବଦ୍ଧ ଭାବରେ ଗେରୁଆ ରଙ୍ଗର ପତାକା ସ୍ଥାପନ କରିଛନ୍ତି, ଯାହା ମନ୍ଦିର ନିର୍ମାଣ ସମାପ୍ତିର ପ୍ରତୀକ ଅଟେ।
ये धर्म ध्वजा केवल एक ध्वजा नहीं, ये भारतीय सभ्यता के पुनर्जागरण का ध्वज है। इसका भगवा रंग, इस पर रचित सूर्यवंश की ख्याति, वर्णित ओम शब्द और अंकित कोविदार वृक्ष राम राज्य की कीर्ति को प्रतिरूपित करता है। ये ध्वज संकल्प है, ये ध्वज सफलता है, ये ध्वज संघर्ष से सृजन की गाथा है, ये ध्वज सदियों से चले आ रहे स्वप्नों का साकार स्वरूप है। ये ध्वज संतों की साधना और समाज की सहभागिता की सार्थक परिणति है। साथियों, आने वाली सदियों और सहस्त्र शताब्दियों तक ये धर्म ध्वज प्रभु राम के आदर्शों और सिद्धांतों का उद्घोष करेगा। ये धर्म ध्वज आह्वान करेगा, सत्यमेव जयते नानृतम, यानी जीत सत्य की ही होती है, असत्य की नहीं। ये धर्म ध्वज उद्घोष करेगा, सत्यम एक।
ଆସନ୍ତା 30 ତାରିଖରେ ସର୍ବଦଳୀୟ ବୈଠକ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ବୈଠକ। ଡିସେମ୍ବର 1ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଶୀତ ଅଧିବେଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ, ଯାହାକୁ ନେଇ ସୋମବାର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବିମାନ ବନ୍ଦର ନିର୍ଦ୍ଦେଶକ, ଡେପୁଟି ପୋଲିସ କମିଶନର ଏବଂ ଡିଆଇଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓ ଏହି ପ୍ରସ୍ତୁତି ବୈଠକରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ, ସିଆଇଏସ୍ଏଫ୍, ଗୋଇନ୍ଦା ବ୍ୟୁରୋ, ଓଡ଼ିଶା ପୋଲିସ ଏବଂ ଅଗ୍ନିଶମ ସେବାର ଅଧିକାରୀମାନଙ୍କ ସହିତ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ପବ୍ଲିକ ୱାର୍କର୍ସ ବିଭାଗ, ବିଦ୍ୟୁତ୍ ବିଭାଗ ଏବଂ ଟ୍ରାଫିକ୍ ୱିଙ୍ଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ଥିଲେ। ତେବେ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହ ତାଙ୍କ ଚାରିପାର୍ଶ୍ୱରେ ଏକ ସୁରକ୍ଷା କବଚ ପ୍ରସ୍ତୁତ କରାଯିବା ନେଇ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମହାମହିମ ରାଷ୍ଟ୍ରପତି ଆସନ୍ତା ବିଧାନସଭାରେ ଗୃହକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିହାର ଶେଖପୁରାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଏକ ଟ୍ରକ୍ ଏକ ଅଟୋ ସହିତ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଶେଖପୁରା ଥାନା ଅନ୍ତର୍ଗତ ଏକ୍ସାରୀ ଦୀଘା ନିକଟରେ ଘଟିଛି ଏହି ଦୁର୍ଘଟଣା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଆହତଙ୍କୁ ଚିକିତ୍ସା ପାଇଁ ପାବାପୁରୀ ହସ୍ପିଟାଲକୁ ପଠାଯାଇଥିଲା। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି। ସମସ୍ତ ଯାତ୍ରୀ ଏକ ଅଟୋରେ ଯାତ୍ରା କରୁଥିବା ବେଳେ ସାମ୍ନାରୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ସହିତ ଦୁର୍ଘଟଣା ହେବା ଫଳରେ ମା ପୁଅ ସମେତ 5 ଜଣଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅଟୋରେ 12ରୁ 13 ଜଣ ଯାତ୍ରୀ ଥିଲେ। ଘଟଣା ପରେ ଟ୍ରକ୍ଟିକୁ ଜବତ କରାଯାଇଛି। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ନେଇ ସୂଚନା ରହିଛି। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ 9 ଶିଶୁଙ୍କ ସମେତ ଜଣେ ମହିଳା ପ୍ରାଣ ହରାଇଛନ୍ତି। ପାକିସ୍ତାନୀ ସେନା ଆଫଗାନିସ୍ତାନର ଖୋସ୍ତ ପ୍ରାନ୍ତରେ ଭୟଙ୍କର ଆକ୍ରମଣ କରିଛି। ତାଲିବାନ ଏନେଇ ସ୍ପଷ୍ଟ କରିଛି। ତାଲିବାନ ସରକାରଙ୍କ ମୁଖପାତ୍ର ଜବିଉଲ୍ଲାହ ମୁଜାହିଦ ପାକିସ୍ତାନର ଆକ୍ରମଣକୁ ନିନ୍ଦା କରିବା ସହ ଜବାବ ଦିଆଯିବ ବୋଲି ଧମକ ଦେଇଛନ୍ତି। ସୂଚନା ଅନୁଯାୟୀ ଦୀର୍ଘଦିନ ହେବ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ରହିଛି। ଅକ୍ଟୋବରରେ ଉଭୟ ଦେଶର ସେନା ମୁହାଁମୁହିଁ ହୋଇଥିବା ବେଳେ ଗତକାଲି ପାକିସ୍ତାନର ପେଶାୱାର ବିସ୍ଫୋରଣ ହୋଇଥିଲା। ଫଳରେ ଅନେକ ଲୋକ ଆହତ ହୋଇଛନ୍ତି। ଅର୍ଦ୍ଧସାମରିକ ବିଲ୍ଡିଂର ମୁଖ୍ୟ ଫାଟକରେ ଦୁଇଟି ବିସ୍ଫୋରଣ ସହିତ ଏହି ଆକ୍ରମଣ ଆରମ୍ଭ ହୋଇଥିଲା। ଓଡ଼ିଶା କୃଷି ଶିଳ୍ପ ନିଗମର ନୂତନ ଅଫିସ ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ଅଭିଭାଷଣ ସାମ୍ନାକୁ ଆସିଛି।
ନମସ୍କାର। ଆଜି 95 ସତ୍ୟନଗରରେ 1 ଏକର 46 ଡେସିମଲ ଜାଗାରେ 12,058.82 ସ୍କୋୟାର ମିଟରର ଗୋଟେ ଷ୍ଟ୍ରକ୍ଚର 5 ମାଳା ଦୁଇଟି ବ୍ଲକକୁ ନେଇକରି ନିର୍ମାଣ କରିବା ପାଇଁ ଶୁଭ ଦିଆଯାଇଛି, ଯେଉଁଟା 68 କରୋଡ଼୍ସ ଖର୍ଚ୍ଚ ବିନିଯୋଗରେ UMSL limited construct କରିବ। 2 ବର୍ଷର ଟାଇମ୍ ଲାଇନ୍ ତାଙ୍କୁ ଦିଆଯାଇଛି। ଏଥିରେ ଯେଉଁ 5ଟା ଫ୍ଲୋର ହେବ, ସେ 5ଟା ଫ୍ଲୋର ଭିତରୁ ଦୁଇଟି floor for the corporation purpose, ସେଟାକୁ ଅଫିସ୍ ପର୍ପସ୍ରେ ୟୁଜ୍ ହେବ, ଆଉ 3ଟି ଫ୍ଲୋର କମର୍ସିଆଲ କାର୍ଯ୍ୟ ପାଇଁ ତାକୁ ରେଣ୍ଟ ଆଉଟ୍ କରାଯିବ।
ଆକ୍ସନ ମୋଡ୍ରେ ସିଏମ୍ସିର ଫୁଡ୍ ସେଫ୍ଟି ବିଭାଗ। ଅପମିଶ୍ରିତ କ୍ଷୀର ଉପରେ ଖାସ୍ ନଜର। ଆଜି ସକାଳୁ ସକାଳୁ ମୋବାଇଲ କ୍ଷୀର ଟ୍ୟାଙ୍କର ଯାଞ୍ଚ ହେଉଛି। ଦିନକୁ ଦିନ ବଢ଼ୁଥିବା କ୍ଷୀରରେ ଅପମିଶ୍ରଣକୁ ରୋକିବା ତଥା ସାଧାରଣ ଜନତାଙ୍କୁ ସଚେତନ କରିବା ଥିଲା ମୁଖ୍ୟ ଲକ୍ଷ୍ୟ। ଏନେଇ କଟକ ମହାନଗର ନିଗମ ଫୁଡ୍ ସେଫ୍ଟି ଟିମ୍ ଆରମ୍ଭ କରିଛି ଯାଞ୍ଚ। ବିଭିନ୍ନ ଗାଈ ଫାର୍ମ, କ୍ଷୀର ବିତରକ କାଉଣ୍ଟର ମଧ୍ୟ ଯାଞ୍ଚ ହୋଇଛି। ବିଡ଼ାନାସୀ ଅଞ୍ଚଳର କିଛି ଗୋପାଳନ କରୁଥିବା ବ୍ୟକ୍ତିଙ୍କ ଗାଈ ଗୁହାଳ ମଧ୍ୟ ଯାଞ୍ଚ କରିଛି ଟିମ୍।
ମୁଁ Doctor Nripendra Kumar Satapathy, city health officer, CMC.
ମୁଖ୍ୟତଃ ଆଜି ଗୋଟେ କ୍ଷୀର ଯାଞ୍ଚ ପାଇଁ ମୋବାଇଲ କ୍ଷୀର ଭ୍ୟାନ୍ ଗୁଡ଼ାକ।
ନାଇଁ,
କ୍ଷୀର ନାହିଁ, ଆମେ ଗଉଡ଼ ଯେଉଁମାନେ କ୍ଷୀର ଦଉଛନ୍ତି, 10ଟା 15ଟା ଗାଈ ରଖିଛନ୍ତି, ତାକୁ ବି ଦେଖୁଛୁ ଆଜି, ତାଙ୍କର ଚେକ୍ ବି କରୁଛୁ। ମୋବାଇଲରେ ଚେକ୍ କରୁଛୁ, ମୋବାଇଲ ଯେଉଁମାନେ ବିକୁଛନ୍ତି, ATM କରି ବିକୁଛନ୍ତି। ତା ଛଡ଼ା ଲାବଣ୍ୟ ଭବନ କେତେଟା ଫ୍ୟାମିଲି ଆଜି ଆମେ ଦେଖିଛୁ, ତାର କେତେଟା ଟେଷ୍ଟ କରି ଦେଖିଲୁ, ଟିକେ ତା ଦେହରେ ଗୋଟେ ଡାଉଟ୍ ହେଇଛି, ଆମେ ସାମ୍ପଲ୍ ତାକୁ ନେଇଯାଇଛୁ, ଲାବୋରେଟୋରୀ ଟେଷ୍ଟ କରି ପଠେଇଲେ। କାହିଁକିନା କ୍ଷୀରଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଛୋଟ ଛୁଆଠୁ ବୁଢ଼ା ଯାଏ କ୍ଷୀର ଖାଉଛନ୍ତି, ରୋଗୀଠୁ ଭଲ ଲୋକ ବି କ୍ଷୀର ଖାଉଛନ୍ତି, ଏକଦମ ଗରିବଠୁ ଧନୀ ଲୋକ ବି କ୍ଷୀର ଖାଉଛନ୍ତି। କ୍ଷୀରଟା ଯଦି ଅପଦୂଷଣ ହେବ, ଭାରି ଅସୁବିଧା ହେବ।
ଆମେ ଆଜି ଗୁଡ଼େ ମାନେ ଯୋଉଟାକୁ ଆମର କୁହାଯାଏ ମାଇନର ସେକ୍ଟର, ମେଜର ସେକ୍ଟର ପ୍ଲେୟାର ନୁହଁ, ଯୋଉଠୁ କି ଅଳ୍ପ ଅଳ୍ପ ଜାଗା ହେଇଥାଏ କିନ୍ତୁ ବହୁତ ଲୋକ ସେଇଠୁ ନିଅନ୍ତି ଲୋକାଲରେ। ତାପରେ କିଛିଟା ଆମେ ଆଜି ମାନେ ଯୋଉଟା କୁହନ୍ତି ଅଲ୍ ଅଫ୍ ଏ ସଡନ୍ ଯାଞ୍ଚ ଆରମ୍ଭ କରିଛୁ। It is a mass drive, ଆମେ ସବୁଆଡ଼େ ଏଇଟା ଷ୍ଟାର୍ଟ କରିଦେଇଛୁ ଏବଂ ଆମେ ଅନ୍ the spot ବି କିଛିଟା ବେସିକ୍ ଟେଷ୍ଟିଂ କରୁଛୁ। ଅଛି ଯୋଉ ଚେକ୍ କରିବାକୁ ଷ୍ଟାର୍ଟ ଆମେ ପ୍ରାୟତଃ ଦେଖିଲୁ ଯେ ମୋଷ୍ଟ ଅଫ୍ the ମାନେ ପ୍ରିଲିମିନାରୀ ଟେଷ୍ଟିଂ ଏତେ କିଛି ଆସିନି, କିନ୍ତୁ ଯୋଉଠି ଆମକୁ ଟିକେ ଲାଗିଲା, ଆମେ ସେଇଠି ସାମ୍ପଲ ଗୁଡ଼ାକ ଯାଞ୍ଚ ଟେଷ୍ଟିଂ ପାଇଁ ନେଇଛୁ।
ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ। ଟଙ୍କା ନେଲାବେଳେ ନିକିରାଇ ଏଆର୍ଆଇଙ୍କୁ କାବୁ କରିଲା ଭିଜିଲାନ୍ସ ବିଭାଗ। ଜମିର କିସମ ପରିବର୍ତ୍ତନ ପାଇଁ ଶ୍ରୀନାଥ ମଲ୍ଲିକଠାରୁ ନେଉଥିଲେ 12,000 ଟଙ୍କା। ତେବେ ଏଆର୍ଆଇ ଅଭିମନ୍ୟୁ ବେହେରାଙ୍କ ପୈତୃକ ଘର ଆଳି, ବାସଭବନ ଗରାପୁର ଅଫିସରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ସମୀର ମାରିଲେ ତେରାଛା ବାଣ, କହିଲେ ପିସି ନଦେଲେ ହେଉନି କାମ। ବିଜେପି ନେତ୍ରୀ କହିଲେ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ନିମାପଡ଼ା ରାଜନୀତି ଏବେ ରୋଚକ ମୋଡ଼ରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଜେପି ନେତା ସମୀର ଦାସଙ୍କ ଭିତରେ ତୁ ତୁ ମେମେ ଚାଲିଥିବା ବେଳେ ପୁଣି ପିସି କଥା କହି ତେରଛା ବାଣ ମାରିଛନ୍ତି ସମୀର ଦାସ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଶୁଣନ୍ତୁ ସମୀର ଦାସଙ୍କ ଏହି ଭାଷଣକୁ।
କହୁଛି, 15 ବର୍ଷ ଭିତରେ କେହି ପିସି ମାଗୁନଥିଲେ, ତେଣୁ ଅଫିସର ଚୁପୁଡ଼ିକିରି କାମ ଆଦାୟ କରୁଥିଲେ, କାମର କ୍ୱାଲିଟି ରହୁଥିଲା। ଯେହେତୁ ପିସି ଅଫିସର ପାଇବେନି, ସେ ଛାଡ଼ିବେ? ସିଏ ସିନା 5 ଟଙ୍କା ପକେଇଲେ ଟିକେ ଅଣଆଖିଆ କରିଦେବେ। ଏବେ ଗାଁ ଗହଳିରେ କାମର କ୍ୱାଲିଟି ଟିକେ ଦେଖ।
ନିମାପଡ଼ାରେ ପିସି ନଦେଲେ କୌଣସି କାମ ହେଉନାହିଁ। ନିମାପଡ଼ା ବଳଙ୍ଗା ରାସ୍ତାର ଉନ୍ନତିକରଣ କାର୍ଯ୍ୟ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 14 କିଲୋମିଟର ରାସ୍ତା ପାଇଁ 36 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମୀର ଦାସଙ୍କ କହିବା କଥା, ଏହି କାର୍ଯ୍ୟ ପାଇଁ ପିସି କାରବାର ଅଧିକ ହୋଇଥିବାରୁ ରାସ୍ତା କାର୍ଯ୍ୟ ନିମ୍ନମାନର କରାଯାଉଛି। ପୂର୍ବରୁ ମଧ୍ୟ ଏହି ରାସ୍ତାରେ ପ୍ୟାଚ୍ ପକାଯାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯଥାଶୀଘ୍ର ରାସ୍ତାର କାର୍ଯ୍ୟ ସମ୍ପୂର୍ଣ୍ଣ କରାଗଲେ ଜନସାଧାରଣ ଉପକୃତ ହେବେ।
ଦୁର୍ନୀତି ବିଷୟରେ ସେମିତି କିଛି ନାହିଁ। ସେଇଟା ଗୋଟେ ଭିତ୍ତିପୂର୍ଣ୍ଣ କଥା, ତା ଦେହରେ କିଛି ସତ୍ୟତା ନାହିଁ। ଯେମିତି ଆମର ଆଗରୁ ପିସି କାରବାର ଯାହା ଥିଲା, ଏମିତି ଲୋକମାନଙ୍କର କିଏ କଣ କେତେ ପ୍ରକାର ମନ୍ତବ୍ୟ ଦେବେ, ସେ ମନ୍ତବ୍ୟକୁ ନେଇକି ଆମର କିଛି କରିବାର ନାହିଁ। ଆମର କାମ ଆସିଛି, ଆମେ ଆରାମରେ କାମ କରିବା, ଲୋକମାନଙ୍କୁ ଜନସାଧାରଣଙ୍କୁ ଦେଖେଇଦେବୁ ଆମେ ବି କିଛି କରିପାରୁ। ଆମେ ସମସ୍ତେ ଯେମିତି ଖୁସି ହେବେ, ସର୍ବସାଧାରଣ ଲୋକ ଯେମିତି ସମସ୍ତେ ସନ୍ତୁଷ୍ଟ ହେବେ, ଆମେ ସେଇଟା କରିବୁ। ଏ କଥାରେ କିଛି ସତ୍ୟତା ନାହିଁ।
ସମୀର ଦାସଙ୍କ ଏହି କଥାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଛନ୍ତି ନିମାପଡ଼ା ବିଜେପି ଗ୍ରାମ୍ୟ ମଣ୍ଡଳ ସାଧାରଣ ସମ୍ପାଦିକା ଝିଲ୍ଲିଲତା ଦାସ। ସେ କହିଛନ୍ତି, ଲୋକେ ପୂର୍ବରୁ କଣ କାମ ହୋଇଥିଲା, ଏବେ କିପରି ବିକାଶର କାର୍ଯ୍ୟ ଚାଲିଛି ସେ କଥା ନିମାପଡ଼ାବାସୀ ଜାଣିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିମାପଡ଼ାକୁ ବିକଶିତ ନିମାପଡ଼ାରେ ପରିଣତ କରିବାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଔଷଧ ନ ଖାଇ ତାଟିଆ କାମୁଡ଼ିଲା ଭଳି କିଏ କଣ କହୁଛି, ସେଥିରେ ନିମାପଡ଼ାର ବିକାଶ ଅଟକିବ ନାହିଁ। ତେବେ ରାଜନୈତିକ ବୟାନବାଜି ଭିତରେ ରାସ୍ତା କାର୍ଯ୍ୟ ତୁରନ୍ତ ସାରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ଏଥିରେ କିଛି ସତ୍ୟତା ନାହିଁ। ନିମାପଡ଼ା ମାଟିରେ ବା ନିମାପଡ଼ା ଅଞ୍ଚଳରେ କଣ ସବୁ ବିକାଶ ହେଇଛି ତାହା ସାଧାରଣ ଜନସାଧାରଣ ମାନେ ଏଟା ବୟାନ କରିପାରିବେ, ଆଉ କେହି କହିପାରିବେନି। କଣ 24 ବର୍ଷ ଭିତରେ କଣ ଥିଲା, ଏବେ ସେଇଟା କଣ ହେଇଛି, ସେଟା କେବଳ ଜନସାଧାରଣ ମାନେ କହିପାରିବେ।
ତା ବ୍ୟତୀତ ଆଉ ଆଗକୁ ଆଗକୁ ବହୁତ ଡେଭଲପ, ଆମେ ତ ନିଜେ ଦେଖୁଛୁ, ନିଜେ ବି ଚଳୁଥିଲୁ। 12-13 ବର୍ଷ ହେଲା ଆମେ ବି ଦେଖି ଆସୁଛୁ ନିମାପଡା ଅଞ୍ଚଳରେ କୋଉ ଭଳିଆ ଅବସ୍ଥା ଥିଲା, ଏବେ କିପରି ହେଇଛି। ଆମକୁ ତ ବହୁତ ବଢିଆ ବଢିଆ କାମ ହଉଛି, ଆଗକୁ ବି ଆହୁରି ଡେଭଲପମେଣ୍ଟ ବହୁତ କାମ ହବ।
ରାସ୍ତା ତ ଯାଇ ହଉନି, ରାସ୍ତା ତ ଏକଦମ ଖରାପ ହେଇଗଲାଣି, ଶୋଚନୀୟ ହେଇଗଲାଣି। ତାପରେ ବାଟ ସାରା ଖାଲ, ଗାଡ଼ି ପକେଇ ଉଠେଇକି ଗାଡ଼ି ସବୁବେଳେ ପଙ୍କଚର ହଉଛି, ଧୂଳି ପ୍ରବଳ ହଉଛି, ଆଖି ନଷ୍ଟ ହଉଛି। ଆମର ବି ଜଣେ ସାଙ୍ଗର ଆଖି ବି ନଷ୍ଟ ହେଇଗଲା, ଏଇ ଗାଡ଼ି ଯାଉଥିଲା ଧୂଳି ଉଡ଼ିକିରି। ଆଉ ଏଇ ପ୍ରକାର ହଉଛି। ଆମେ ଚାହୁଁଛୁ ସରକାରକୁ ଯେତେ ଶୀଘ୍ର ରାସ୍ତା କାମଟା ସରିବ ଆଉ ଭଲ ହବ, ଏଇଟା ଆମେ ସରକାରଙ୍କ ପାଖେ ଆପତ୍ତି କରୁଛୁ।
ଆମେ ତ ଦେଖିଛୁ ଦୀର୍ଘ ଦିନ ଧରି ରାସ୍ତା ଅବହେଳିତ ହେଇକି ଥିଲା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ପ୍ରାୟ ପାଖାପାଖି 36 କୋଟି ଟଙ୍କା ପ୍ରୋଜେକ୍ଟ ଟେଣ୍ଡର କରାହେଇଛି। ଯୋଉ ଏଜେନ୍ସି ନେଉଛି ସେ କାର୍ଯ୍ୟ ତ ଆରମ୍ଭ ହେଇଥିଲା ଅଳ୍ପ ଅଳ୍ପ, ସେଇଟା ବି ପୁରା ମନ୍ଥର ହେଇଯାଇଛି ଏବଂ କଣ ପାଇଁ ସେ କାମ ସାରୁନାହାନ୍ତି ଆମେ ସେ ଏଜେନ୍ସିକୁ ମଧ୍ୟ କହୁଛୁ। ଲୋକ ବହୁତ ଅସୁବିଧା ହଇରାଣ ହଉଛନ୍ତି। ରାସ୍ତା ଯୋଉ ଅବସ୍ଥା, ରାତିରେ ମଧ୍ୟ ଦୁର୍ଘଟଣା ଘଟୁଛି, ଲୋକ ଖଣ୍ଡିଆ ଖାବରା ହେଇ ପଡୁଛନ୍ତି। ତେଣୁ ମୁଁ ସରକାରଙ୍କ ମାଧ୍ୟମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆମେ କହିଥିଲୁ, ଯାହା ହଉ ସେ ନିଶ୍ଚିନ୍ତ ଆଜି ଏ ରାସ୍ତା କାମକୁ ଆଗେଇ ନେଇଛନ୍ତି।
ତେବେ ବିଜେପି ନେତ୍ରୀଙ୍କ ପ୍ରତି ସମୀରଙ୍କ ତେରଛା ବାଣକୁ ନିମାପଡ଼ାବାସୀ କିଭଳି ଭାବରେ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, ଏମବିସି ଟିଭି।
ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର ମାସ 24ରେ ଆରମ୍ଭ ହେବାକୁ ଯାଉଛି। ଦୀର୍ଘ 11 ଦିନ ବ୍ୟାପୀ ଏହି ମହୋତ୍ସବ ଚାଲିବ। ତେବେ ମହୋତ୍ସବ ଯେତିକି ପାଖେଇ ଆସୁଛି, ବରଗଡ଼ବାସୀଙ୍କ ମଧ୍ୟରେ ସେଭଳି ଉତ୍କଣ୍ଠା ପରିଲକ୍ଷିତ ଦେଖିବାକୁ ମିଳିଛି। ଏହି ଧନୁଯାତ୍ରା ଉପଲକ୍ଷେ ଗତକାଲି ସ୍ଥାନୀୟ ହାଟପଦା ସଞ୍ଚାର ମଣ୍ଡଳୀରେ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭ ସ୍ତମ୍ଭ ସ୍ଥାପିତ ହୋଇଛି। ଏହି ଅବସରରେ ବରଗଡ଼ ତଳିପଡ଼ାସ୍ଥିତ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ପରେ ହାଟପଦା ସଞ୍ଚାର ମଣ୍ଡଳୀ ଅଭିମୁଖେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ପହଞ୍ଚିବା ପରେ ରାଜପୁରୋହିତ ପୂଜାର୍ଚ୍ଚନା କରିଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏବଂ କାର୍ଯ୍ୟକାରୀ ସଭାପତି ତଥା ଏସ୍ପି PS Meena ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟ ସମ୍ପାଦିତ କରିଥିଲେ।
ପ୍ରଥମତଃ ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜି ଆମର 78ତମ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାହେଇଛି। ରୀତିନୀତିରେ ଯେନ୍ଟା ପୂଜା ହେସି, ଆମର ଗଣେଶଙ୍କର ପୂଜା ହେଇକିରି, ବରୁଣ ପୂଜା ହେଇକିରି, ଅଷ୍ଟକୂଳନାଗଙ୍କର ପୂଜା ହେଇଛି। ଧ୍ୱଜାରୋହଣ କଲା ପରେ ଶୁଭସ୍ତମ୍ଭଟା ସ୍ଥାପନ କରାଯାଇଛି। ଶୁଭସ୍ତମ୍ଭଟା ସ୍ଥାପନ ହେଲା ପରେ ଆମର ସବୁ ଧନୁଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେସି।
ଦେଖନ୍ତୁ, ଆସନ୍ତା ଧନୁଯାତ୍ରା ମହୋତ୍ସବ ଲାଗି ଆଜି ଆମର ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ଧନୁଯାତ୍ରା ମହୋତ୍ସବର ସବୁ କଳାକାର ଏବଂ କମିଟିର ମେମ୍ବର ସମସ୍ତେ ଯୋଗ ଦେଇଥିଲେ। ଆଉ ଆମେ ଦେଖିଲୁ କି ଯେଉଁ କାର୍ଯ୍ୟକ୍ରମ ଅଛି ସେଟା ସଫଳତାପୂର୍ବକ ଶେଷ ହେଇଛି ଏବଂ ମୁଁ ଆଶା କରିବି କି ଆମର ଗଲା ବର୍ଷ ଯେମିତି ସବୁ କମିଟିର ମେମ୍ବର ମାନେ ଏବଂ ବରଗଡ଼ ଜିଲ୍ଲା ପବ୍ଲିକ ସମସ୍ତେ ଆମକୁ ସହଯୋଗ କରିବେ ଏବଂ ଆମେ ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଗୋଟେ ଷ୍ଟେପ୍ ଆଗକୁ ଯାଇଥିଲେ, ଏଥର ମଧ୍ୟ ଆଶା ରହିବ।
ସର୍ବପ୍ରଥମ ତ ମୁଁ ଆପଣ ସମସ୍ତ ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଉଛି କି ଆଜି ଆମର 78ତମ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି, ତାଙ୍କ ଶୁଭସ୍ତମ୍ଭ ସ୍ଥାପନା ହେଇଛି। ଆଜିରୁ ପୁରା ଗୋଟେ ମାସ ପରେ 24 ଡିସେମ୍ବରରୁ 3 ଜାନୁଆରୀ ଏଥର ଆମର ଧନୁଯାତ୍ରା ମହୋତ୍ସବ ପାଳନ କରାଇବ ବରଗଡ଼ରେ, ଯେ କି ବିଶ୍ୱର ଓପନ୍ ଏୟାର ଥିଏଟର ସବୁଠୁ ବୃହତ୍ତମ ଅଛି, ସବୁଠୁ ବଡ଼ ଅଛି।
ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9 ତାରିଖରେ ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ର ପ୍ରସ୍ତୁତି ଦେଖିବାକୁ ଆଜି ଜିଲ୍ଲା ପ୍ରଶାସନର ଏକ ଟିମ୍ ଓ କଟକ ଡିସିପି ଷ୍ଟାଡିୟମର ଗ୍ୟାଲେରୀ ଓ ପଡ଼ିଆ ବୁଲି ଦେଖିଛନ୍ତି। ବିଶେଷକରି ମୁଖ୍ୟମନ୍ତ୍ରୀ ଓ ଭିଭିଆଇପିଙ୍କ ଷ୍ଟାଣ୍ଡ କିପରି ସୁରକ୍ଷିତ ରହିବ ସେ ନେଇ ମଧ୍ୟ ଅନୁଧ୍ୟାନ କରିଛନ୍ତି। ବୁଲିବା ପରେ କଟକ ଏଡିଏମ୍ କହିଛନ୍ତି, କାମ ଜୋରସୋରରେ ଚାଲିଛି। ସେପଟେ ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମ୍ୟାଚ୍ର ସଫଳ ଆୟୋଜନ କରାଯିବ ବୋଲି ଓସିଏ ମୁଖ୍ୟ ବୈଷୟିକ ପରାମର୍ଶଦାତା କହିଛନ୍ତି।
କଟକ ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆନ୍ତର୍ଜାତିକ ଟି-20 ମ୍ୟାଚ୍ ଖେଳାଯିବ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆଜି କଟକ ଏଡିଏମ୍ ଓ ଡିସିପି ଷ୍ଟାଡିୟମ ଭିତର ଓ ବାହାର ପରିଦର୍ଶନ କରିଛନ୍ତି। ଏଡିଏମ୍ ଗ୍ୟାଲେରୀଗୁଡ଼ିକ ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀ ଓ ଭିଭିଆଇପିଙ୍କ ପାଇଁ ତିଆରି ଚାଲିଥିବା ସ୍ୱତନ୍ତ୍ର ଷ୍ଟାଣ୍ଡ ବୁଲି ଦେଖିଥିଲେ। ଯେପରି ଭଲରେ ଦର୍ଶକ ବସି ଖେଳ ଦେଖିପାରିବେ ଓ ଭିଭିଆଇପିଙ୍କ ପାଇଁ କୌଣସି ସମସ୍ୟା ନ ହେବ, ସେ ନେଇ ଓସିଏ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଆଜି ଆପଣମାନେ ଜାଣିଛନ୍ତି ଯେ ଆଗାମୀ 9 ତାରିଖ ଦିନ ଆମର ଏଠି ଯେଉଁ ମ୍ୟାଚ୍ ହେବାର ସ୍ଥିରୀକୃତ ହେଇଛି, ସେ ସମ୍ବନ୍ଧରେ ଆଜି ଆମେ ଆସିଥିଲୁ ଭିଜିଟ୍ କରିବା ପାଇଁ। ଆଉ ଆଜି ତାଙ୍କର ଓସିଏର ସମସ୍ତ ଟିମ୍ ମେମ୍ବର୍ସ ବି ଅଛନ୍ତି ଏବଂ ତାଙ୍କର ଯେଉଁ କନସଲଟାଣ୍ଟ ଅଛନ୍ତି ସେ ବି ଅଛନ୍ତି। ମୁଖ୍ୟତଃ ଆମର ଯେଉଁ ଗ୍ୟାଲେରୀ ଗୁଡ଼ା ହେଇଛି, ସେଗୁଡ଼ାକ ଟିକେ ଭଲନେରେବଲ୍ ଅଛି। ତ ୟା ଭିତରେ IIT ଖଡ଼ଗପୁରରୁ ତାଙ୍କର ଆସିଥିଲେ, ଗୋଟେ ଟିମ୍ ଆସିଥିଲେ, ସେମାନେ ଭେରିଫାଏ କରିକି ଯାଇଛନ୍ତି। ତାଙ୍କର ଷ୍ଟ୍ରକ୍ଚରାଲ ଭେରିଫିକେସନ୍ ଅଲରେଡ଼ି ହେଇସାରିଛି ଆଉ ତାଙ୍କର ସେମାନେ ଯେମିତି ସଜେଷ୍ଟ କରିଛନ୍ତି ସେ ଆକର୍ଡ଼ିଂଲି ରିପେୟାରିଂ କାମ ମଧ୍ୟ ଚାଲିଛି। ବେସିକାଲି ଆମର ଯେଉଁ ଟେମ୍ପୋରାରୀ ଗ୍ୟାଲେରୀ ଗୁଡ଼ା ଯେଉଁ ହୁଏ, ସେଗୁଡ଼ାକ କେତେ କ'ଣ ହେଉଛି ସେ ବିଷୟରେ ଆମେ ଅନୁଧ୍ୟାନ କରିକି ଦେଖୁଛୁ।
ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ADM ଆସିଥିଲେ ଆଜି। ସେ ମେନଲି ଆମର CM ଲାଉଞ୍ଜଟାକୁ ଆମେ ଟିକେ ସିଫ୍ଟିଂ କରୁଛୁ। ସିଏମ୍ଙ୍କର ଅଫିସରୁ ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା, ସିଏମ୍ଙ୍କ ସାମ୍ନାରେ ଆମର ସାଇଡ଼୍ ସ୍କ୍ରିନ୍ ଆସିଯାଉଛି, ତେଣୁ CM ଲାଉଞ୍ଜଟାକୁ ସିଫ୍ଟ କରିଦେଲୁ। ତେଣୁ ଯେଉଁପଟେ ଆମର ପଦ୍ମଶ୍ରୀ ପଦ୍ମଭୂଷଣ ଆମର ଆର ମ୍ୟାଚ୍ରେ ବସିଥିଲେ, ସେଇପଟକୁ ଆମେ ସିଏମ୍କୁ ନେଇଗଲୁ ଆଉ ସିଏମ୍ଙ୍କ ଲାଉଞ୍ଜ ଜାଗାରେ ସିଏମ୍ଙ୍କ ଡାଇନିଂ ସ୍ପେସ୍ କରିଦେଲୁ।
ଅନ୍ୟପକ୍ଷରେ ଆସନ୍ତା 5 ତାରିଖରେ ବାରବାଟୀ ମ୍ୟାଚ୍ ପାଇଁ ସାଧାରଣ ଦର୍ଶକଙ୍କ ଟିକେଟ୍ 6ଟି କାଉଣ୍ଟରରେ ବିକ୍ରି ହେବ। ଏଥିପାଇଁ କଟକ ଡିସିପି ଓ ଏଡିସିପି ଆଜି ଟିକେଟ୍ କାଉଣ୍ଟର ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ଗତ ମ୍ୟାଚ୍ରେ ସାଧାରଣ ଦର୍ଶକଙ୍କ ଟିକେଟ୍ କାଉଣ୍ଟରରେ ନାହିଁ ନଥିବା ବିଶୃଙ୍ଖଳା ହୋଇଥିଲା। କଳାବଜାରୀରେ ଅଭ୍ୟସ୍ତ କିଛି ଅସାଧୁ ଲୋକ ଟିକେଟ୍ କାଉଣ୍ଟର ଧାଡ଼ିକୁ କବ୍ଜା କରିଥିଲେ। ସାଧା ପୋଷାକଧାରୀ ପୋଲିସ ମଧ୍ୟ ଅବାଟରେ ଯାଇ ଟିକେଟ୍ ହାତେଇଥିବା ଅଭିଯୋଗ ହୋଇଥିଲା। ଏଥର ଏସବୁକୁ ଶୃଙ୍ଖଳିତ କରାଯିବ ବୋଲି କହିଛନ୍ତି କଟକ ଡିସିପି। ଅନ୍ୟପଟେ ଟିକେଟ୍ କମିଥିବାରୁ ଅସନ୍ତୋଷ ଜାହିର କରିଛନ୍ତି କ୍ରୀଡ଼ାପ୍ରେମୀ।
ଦେଖନ୍ତୁ, ନିହାତି ଭାବରେ ଓସିଏ କର୍ତ୍ତୃପକ୍ଷ ଜାଣି ରଖିବା ଦରକାର ହେଉଛି ଯେ ବର୍ଷକୁ ଆମର ଗୋଟାଏ କିମ୍ବା ଦୁଇଟା ମ୍ୟାଚ୍ ମିଳୁଛି ବାରବାଟୀ। ତ ଯୋଉ ମ୍ୟାଚ୍ ବି ମିଳୁଛି, ନିହାତି ଭାବରେ ପାସ୍ର ସଂଖ୍ୟା ପ୍ରବଳ ରହୁଛି, ବଡ଼ ବଡ଼ିଆଙ୍କ ପାଖରେ ପାସ୍ର ସଂଖ୍ୟା ମିଳୁଛି। ଅପରପକ୍ଷରେ ଯେଉଁମାନେ ସାଧାରଣ ଜନସାଧାରଣ ହେଲେ, ସେଇମାନେ ଟିକେଟ୍ ପାଇଁ କିଏ କିଏ ଦୂର ଦୂରାନ୍ତରୁ ବାଲେଶ୍ୱର, ବ୍ରହ୍ମପୁର, ଝାରସୁଗୁଡ଼ା ବିଭିନ୍ନ ଦୂର ଦୂରାନ୍ତରୁ ଆସୁଛନ୍ତି। ଯେହେତୁ ଓଡ଼ିଶାରେ ଗୋଟେ ମ୍ୟାଚ୍ଟେ ମିଳୁଛି ବା କଟକରେ ମ୍ୟାଚ୍ଟେ ମିଳୁଛି, ତ ସିଏ ଲାଇନରେ ଠିଆ ହେଉଛନ୍ତି, ସଞ୍ଜରୁ ଠିଆ ହେଉଛନ୍ତି, ପୋଲିସ ତାଙ୍କୁ ବାଡ଼େଇକି ବିଦା କରୁଛି ସଞ୍ଜ 6ଟାରୁ। ତାପରେ ରାତି 10ଟା 11ଟାରୁ ଯେତେବେଳେ ଲାଇନ୍ ରହୁଛି, ଲାଇନ୍ ରହିଲା ପରେ ସେମାନେ ହେଉଛି ଟିକେଟ୍ ପାଇଁ ରାତି ସାରା, ମାନେ ଆପଣ ଦେଖିଥିବେ ବେହୋସ ବି ବହୁତ ଲୋକ ହେଇଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ପରିସ୍ରା ଝାଡ଼ା ବି କରିପାରୁନାହାନ୍ତି, କିନ୍ତୁ ଟିକେଟ୍ ଲୋଭରେ ଗୋଟେ ଖେଳ ମାନେ ନିଜର ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ସେ ଲାଇନରେ ଛିଡ଼ା ହେଉଛନ୍ତି।
ଆମର ଓସିଏ ତରଫରୁ ଯୋଉଟା ଇଣ୍ଟିମେସନ୍ ପାଇଛୁ, ଆସନ୍ତା 9 ତାରିଖରେ ଯେଉଁ ମ୍ୟାଚ୍ ପାଇଁ ଆମର ଅଲରେଡ଼ି ପ୍ରିପାରେଟିଭ୍ ମିଟିଂ ଅଲଗା ଅଲଗା ଲେଭେଲରେ ହେଇଛନ୍ତି। ତା ଭିତରେ ଆମର ଗୋଟେ ପାର୍ଟ ଅଛି, ଫିଲ୍ଡରେ ଆସିକି ଆମେ ଯେଉଁଠି ଟିକେଟ୍ ୱିଣ୍ଡୋ କରିବୁ, ସେ ଜାଗାରେ ବି ଆମେ ଆରେଞ୍ଜମେଣ୍ଟ କେମିତି କ'ଣ ହେବ ଆମ ପୁଲିସ ତରଫରୁ ପ୍ଲସ୍ ତାଙ୍କ ତରଫରୁ ସେ ବିଷୟରେ ଆଲୋଚନା ଚାଲିଛି। ଆମ ତରଫରୁ ପ୍ରୟାସ ରହିବ କି ଶାନ୍ତି ଶୃଙ୍ଖଳା ସହିତ କେମିତି ୟାକୁ ଅର୍ଡରଲି ମ୍ୟାନରରେ କରିପାରିବା ସେ ଜାଗାରେ।
ବାରବାଟୀ ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ନିଜ ନିଜର ପସନ୍ଦର ଖେଳାଳିଙ୍କୁ ଟିକିଏ ପାଖରୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି କ୍ରୀଡ଼ାପ୍ରେମୀ। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.
ଗୋଟିଏ ଲଘୁଚାପ ଆଉ ଗୋଟିଏ ଅବପାତ। ଏବେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଦୁଇ ଦୁଇଟି ପାଣିପାଗ ସିଷ୍ଟମ। କୋମୋରିନ୍ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏବେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଶ୍ରୀଲଙ୍କା ସହ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ସକ୍ରିୟ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 24 ଘଣ୍ଟାରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ତୀବ୍ର ହୋଇ ଗୋଟିଏ ଅବପାତର ରୂପ ନେବା ସମ୍ଭାବନା ରହିଛି। ସେପଟେ ମାଲାକା ସମୁଦ୍ର ସନ୍ଧିରେ ଅବପାତରେ ପରିଣତ ହୋଇଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଏବେ ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ମାଲାକା ସମୁଦ୍ର ସନ୍ଧି ଉପରେ ସକ୍ରିୟ ରହିଛି। ଏହା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ ସକ୍ରିୟ ରହିଥିବା ବେଳେ ଓଡ଼ିଶାକୁ ରହିଛି କି ବିପଦ? ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଅନୁସାରେ ଆଗାମୀ 7 ଦିନ ଅର୍ଥାତ୍ ଡିସେମ୍ବର 1 ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଓଡ଼ିଶା ଉପରେ କୌଣସି ସିଧାସଳଖ ପ୍ରଭାବ ନାହିଁ କି ବଡ଼ ବର୍ଷାର ଆଶଙ୍କା ବି ନାହିଁ ବୋଲି ସୂଚନା ରହିଛି। ସମୟ ସରିଛି, ନନ୍ଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।